ଜଣେ ମହିଳା ଯଦି ବସ୍ରେ ପ୍ରଥମେ ବସୁଛନ୍ତି, ତେବେ ବଡ଼ ଅଶୁଭ। ଏଭଳି ଅନ୍ଧବିଶ୍ୱାସ ଏବେ ରାଜ୍ୟରେ ଦେଖାଦେଇଛି। କିଛି ହୀନ ମାନସିକ ଡ୍ରାଇଭର ଏବଂ କଣ୍ଡକ୍ଟର ମହିଳାଙ୍କୁ ବସ୍ରେ ପ୍ରଥମ ଯାତ୍ରୀ ଭାବରେ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଏଭଳି ମହିଳା ବିରୋଧୀ ପ୍ରଥା ଏବେ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି ଏବଂ ଏହି ଅନ୍ଧବିଶ୍ୱାସକୁ ଅଲିଖିତ ନିୟମ ଭାବରେ ପାଳନ କରୁଛନ୍ତି କିଛି ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ଆଉ ଏଭଳି କଳଙ୍କିତ ପ୍ରଥା ଉପରେ ବ୍ରେକ୍ ଦେବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ରାଜ୍ୟର ପ୍ରତ୍ୟେକ ଘରୋଇ ଏବଂ ସରକାରୀ ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ଚଢ଼ିବାକୁ ଅନୁମତି ମିଳୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ମ୍ୟାଡ଼ାମ୍, ରାଜ୍ୟରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଚାଲିଛି କି ମହିଳାମାନେ ବସ୍ରେ ଚଢ଼ିଲେ ତାକୁ ଅଶୁଭ ବୋଲି ମାନାଯାଉଛି। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଗୋଟିଏ କମ୍ପ୍ଲେନ୍ ଆସିଥିଲା ଏବଂ ତାକୁ ଭିତ୍ତି କରି ଆମେ ଟ୍ରାନ୍ସପୋର୍ଟ କମିଶନକୁ ଚିଠି ଲେଖିଛୁ, ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ଲେଖିଛୁ। ମହିଳାମାନେ ସମାଜରେ ମଧ୍ୟ ସେତିକି ଅଧିକାର ଅଛି ଯେତିକି ପୁରୁଷମାନଙ୍କର ଅଧିକାର ଅଛି। ଆମେ ପ୍ରତ୍ୟେକ ବର୍ଷ ଆମେ ସମାନତା ଆଣିବା ପାଇଁ, ଜେଣ୍ଡର ଇକ୍ୱାଲିଟି ପାଇଁ ଆମେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛେ। ସମସ୍ତେ ସଚେତନ ହେଇଛନ୍ତି, ଆଗକୁ ବଢ଼ିଛନ୍ତି। କିନ୍ତୁ ବସ୍ରେ ପ୍ରଥମ ଯାତ୍ରୀ ଭାବରେ ଉଠାଇ ନେଇଦେବା ଏହା ଗୋଟେ ନୀଚ ମାନସିକତା। ସେ କ୍ଷେତ୍ରରେ ଆମେ ବିଭାଗକୁ ଚିଠି କରିଛୁ କିଭଳି ଭାବରେ ସମାନତା ରକ୍ଷା କରାଯିବ ଏବଂ ପୁରୁଷ ହେଉ ବା ମହିଳା ହେଉ, ଯିଏ ଫାଷ୍ଟ ଆସୁଛନ୍ତି ତାଙ୍କୁ ଆଲାଉ କରନ୍ତୁ ଏବଂ ମହିଳାମାନଙ୍କୁ ମଧ୍ୟ ସିଟ୍ ଦିଅନ୍ତୁ। ଆମେ 50%ର ଅଧିକାର କଥା କହୁଛେ, ତ ସେ କ୍ଷେତ୍ରରେ ବସ୍ରେ ମଧ୍ୟ ଯେତିକି ପୁରୁଷଙ୍କ ପାଇଁ ସିଟ୍ ରହୁଛି, ସେତିକି ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରହୁ।
ସେପଟେ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ପ୍ରଥମ ଯାତ୍ରୀ ନ କଲେ ମିଳିବ କଡ଼ା ଦଣ୍ଡ। ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବସ୍କୁ ନ ଉଠାଇଲେ ଦଣ୍ଡ ବ୍ୟବସ୍ଥା ସହିତ କଟାଯିବ ଇ ଚାଲାଣ। ତେବେ କିଛିଦିନ ତଳେ ଭୁବନେଶ୍ୱର ବରମୁଣ୍ଡାରୁ ମାଲକାନଗିରି ଯିବାକୁ ଚାହୁଁଥିବା ଜଣେ ମହିଳା ଯାତ୍ରୀ ବସ୍ରେ ଚଢ଼ିବାକୁ ଚାହିଁବାରୁ ତାଙ୍କୁ ବାରଣ କରିଲେ କଣ୍ଡକ୍ଟର ଏବଂ ଏହି ଖବର ସାମ୍ନାକୁ ଆସିବା ପରେ ମହିଳାମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଶୁଣନ୍ତୁ ଏନେଇ କି ପ୍ରତିକ୍ରିୟା ରଖିଛନ୍ତି କିଛି ମହିଳା ବସ୍ ଯାତ୍ରୀ।
ମାନଙ୍କର ଚିନ୍ତାଧାରା, ଲୋକମାନଙ୍କ ଚିନ୍ତାଧାରା କ'ଣ କିଏ ବଦଳାଇ ପାରିବ? ନାରୀ ସବୁଠି ଶୁଭ। ଲକ୍ଷ୍ମୀ ସେ ଲକ୍ଷ୍ମୀଙ୍କର ଅବତାର, ସିଏ ସବୁଠି ଶୁଭ, ସିଏ ଅଶୁଭ କାହିଁ ହେବେ? ଭୁଲ ଧାରଣା।
5G ଜମାନାରେ ଏଭଳି ଚିନ୍ତାଧାରା ବି ଚଳୁଛି?
ଏଗୁଡ଼ା ସବୁ ମାନସିକ, ଯାହାର ସବୁ ଦୁର୍ବଳ ମାନସିକ, ଦୁର୍ବଳ ମାନସିକ ଯେମିତି ସେମିତି ଭାବନା ସେମିତି।
ଆଗକୁ ଏଇ ଜିନିଷଟା ବଦଳାଇବା ପାଇଁ ଆମେ କ'ଣ ପଦକ୍ଷେପ?
କିଛି କରିହେବନି। ଯେ ପର୍ଯ୍ୟନ୍ତ ମଣିଷଙ୍କର ମାନସିକ ନ ବଦଳିଛି, ସେ ପର୍ଯ୍ୟନ୍ତ କୌଣସି ମଧ୍ୟ ମଣିଷକୁ ବଦଳାଇ ପାରିବାନି।
ଆପଣ ଜଣେ ମା, ଆପଣ ଜଣେ ଝିଅ, ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗଟିକୁ? କେମିତି ମାନେ?
ଏଇ ପ୍ରସଙ୍ଗ ଯୁକ୍ତିହୀନ, କୌଣସି ଯୁକ୍ତି କରିହେଉନି ଏଥିପାଇଁ। ଯେଉଁମାନେ ମାନସିକ ଦୁର୍ବଳ, ସେମାନେ କୌଣସି ଉପାୟରେ ବଦଳାଇ ପାରିବେନି ଜିନିଷକୁ। ସବୁବେଳେ ନାରୀ ସବୁବେଳେ ଆଗ, ନାରୀ ସବୁଠି ମାନେ ପ୍ରାଧାନ୍ୟ ଲାଭ କରେ।
ନାରୀ ସଶକ୍ତିକରଣ ପାଇଁ ସରକାର ବି ଏତେ ଜିନିଷ କରୁଛନ୍ତି, ତା ଭିତରେ ଏମିତି ଗୋଟେ ଦୁର୍ବଳ ମାନସିକତା ବାଲା ଲୋକ।
ସରକାର ତ ବହୁତ ବ୍ୟବସ୍ଥା ନାରୀମାନଙ୍କ ପାଇଁ କରୁଛନ୍ତି। ନାରୀମାନେ କେତେ ସୁରକ୍ଷିତ, କେତେ ଅସୁରକ୍ଷିତ ସେଇଟା, କିନ୍ତୁ ନାରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ନିଜ ପାଇଁ।
ସେ ଏଇଟା ଭୁଲ କଥା। ବସ୍ରେ ଝିଅମାନେ ଚଢ଼ିଲେ କ'ଣ ପାଇଁ ଭୁଲ?
ଲୋକମାନେ ଏବେ କହୁଛନ୍ତି ବସ୍ରେ ଝିଅମାନେ ଚଢ଼ିଲେ ଭୁଲ ବୋଲି, ଅଶୁଭ ମାନେ।
ଅଶୁଭ କିଏ କହିଲା? ଝିଅମାନେ ଫାଷ୍ଟ ଅଫ୍ ଅଲ୍, ଝିଅମାନେ ତ ଫାଷ୍ଟ କହିବାକୁ ଗଲେ ଝିଅ ଜନ୍ମ ହେଉଛି ତ ସମସ୍ତେ କହୁଛନ୍ତି ହଁ, ଘରକୁ ଲକ୍ଷ୍ମୀ ଆସିଲା, ତ କେମିତି ବସ୍ ଚଢ଼ିଲେ ଇଏ କୁହନ୍ତୁ ଆପଣ ନିଜେ।
ତାହେଲେ ଏଇଭଳି ଚିନ୍ତାଧାରା ଯେଉଁମାନେ ରଖୁଛନ୍ତି, ସେମାନଙ୍କୁ ଆମେ କ'ଣ କହିବା?
ତାଙ୍କ ଚିନ୍ତାଧାରାକୁ ମୁଁ ମୋ ଅନୁସାରେ ତାଙ୍କ ଚିନ୍ତାଧାରାକୁ ମୁଁ ଏପଟେ ସାଇଡ଼୍ କରିଦେବି ଆଉ ମୋ ଇଚ୍ଛାରେ ମୁଁ ମୋର ଚାଲିବି ବାଟ।
ଏଇଭଳି ଭାବେ ଗୋଟେ ଚିନ୍ତାଧାରା, ମାନେ ଆମ ଭଳିଆ ଗୋଟେ 5G ଜମାନା, 5G ଜମାନାରେ ଏଇଭଳି ଚିନ୍ତାଧାରା କେମିତି ଆସୁଛି?
ଲୋକମାନଙ୍କର କହିବାକୁ ଗଲେ ଆଜିକା ଡେଟ୍ରେ ଯେଉଁମାନଙ୍କର ଛୋଟ ବୁଦ୍ଧି, ଛୋଟ କାମ, ଛୋଟ ଯାହା ବି ହଉ, ତାଙ୍କୁ ତ ଆମେ ଆଉ ଦେଖିଲେ ଆଗକୁ ତ ବଢ଼ିପାରିବା ନା। ଏଇଟା ପୁଣି ସ୍ମାର୍ଟ ସିଟି, ତ କହିବାକୁ ଗଲେ ଆମେ ଯେମିତି ଅଛୁ ସେମିତି ଠିକ୍। ଆଜିକା ଡେଟ୍ରେ ଛୋଟ ଡ୍ରେସ୍ ପିନ୍ଧିଲେ ଲୋକ କହୁଛନ୍ତି ଝିଅଟା ଛୋଟ ଡ୍ରେସ୍ ପିନ୍ଧିକି ଯାଉଛି, ଏ କ୍ୟାରେକ୍ଟର ଖରାପ, ଏଇଟା ଖରାପ। ମୁଁ ଜାଣିବାରେ ମୋ ବାପା ବୋଉ ଠିକ୍ ଅଛନ୍ତି, ମୁଁ ବି ଠିକ୍ ଅଛି। ତ ଲୋକମାନଙ୍କୁ କହିବାକୁ ଚାହୁଁଛି ଯେ ଲୋକମାନେ ଯେଉଁ କହୁଛନ୍ତି ଝିଅମାନେ ଖରାପ, ଏଇଟା ସେଇଟା, ଏଇଟା ଭୁଲ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ର ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।